ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓରେ। ତ ଆଜି ମୁଇଁ ଗୋଟେ ନୂଆ ଟାଇପ୍ର ରେସିପି ଦେଖାମି, ମାନେ ଏଇଟା ଦେଖାମି ମୁଇଁ ଶୁଖା ସିଙ୍ଗଡ଼ା। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଗିନା ମଇଦା ନେଇଛେଁ ଆଉ ସେ ମଇଦାକେ ମୁଇଁ ଗୋଟେ ଚାଲନି ଥି ଚଲେଇଦେମି। ଆପଣ ଯେତେବେଲେ ବି ମଇଦାର କିଛି ଆଇଟମ୍ କରିବେ, ସେଟାକେ ଚଲେଇକି ନେବେ। ଭିଡ଼ିଓଟାକେ ପୁରା ଦେଖିବେ। ମଝିରେ ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କହିମି, ଯଦି ଆପଣ ପୁରା ଭିଡ଼ିଓ ନାଇଁ ଦେଖିବେ ତ ସେଟା ଶୁନି ନାଇଁ ପାରନ୍, ତ ନିଶ୍ଚୟ ଦେଖିବେ। ଆଉ ଏଟାକେ ଚଲେଇ ସାରିଲା ପରେ ଇନ ଆମେ ଆମର୍ ଟେଷ୍ଟ ଅନୁସାରେ ନୁନ୍ ଟିକେ ଦେଇଦେମା। ମୁଇଁ ଗୋଟେ ସ୍ପୁନ୍ରେ ଅଧା ଚାମଚରୁ ଟିକେ କମ୍ ହେବା ନୁନ୍ ଦେଇ ଦେଇଛେ ଇନ। ଆଉ ସେ ସବୁକେ ତାପରେ ମିଶାମା। ଆଉ ଗୋଟେ ଜିନିଷ, ଇନ ଜୁଆନି ବି ଦେଇଦେମା। ଆଉ ଜୁଆନିକେ ଯେତେବେଳେ ଦେବେ, ତାର ଆଗରୁ ଟିକେ ହାତେ ମଗଦି ଦେବେ ଆଉ ତାରପରେ ଏଇଟାକେ ଦେବେ, ତ ତାର ବାସ୍ନାଟା ଆହୁରି ବଢ଼ିଆ ଦେସି। ତ ଏସବୁକେ ଗୁଲେଇ ଦେମା। ଆଉ ଗୁଲେଇ ଦେଲା ପରେ ଇନ ମମ୍ ଲାଗି ଆମେ ତେଲ ଦେମା 4 ଚାମଚ ବାଗି। ତ ମୁଇଁ ଯେନ୍ ସ୍ପୁନ୍ରେ ନେଇଛେ ମାପ, ଦେଖୁନ୍, ସେ ଗୁଟେ ସ୍ପୁନ୍ରେ ସବୁ ଜିନିଷକେ ମୁଇଁ ମାପ କରୁଛେ। ଆପଣମାନେ ବହୁତ ପ୍ରକାର ସମୋସା ଖାଇଥିବେ, କିନ୍ତୁ ଏଇଟା ଗୋଟେ ନୂଆ ଟାଇପ୍ର ସମୋସା। ଆପଣ ଦେଖିବେ ଆଉ ନିଶ୍ଚୟ ଘରେ ଥରେ ଲେଖା ଟ୍ରାଏ କରିବେ। ଆଉ ଏଇ ସମୋସା ବହୁତ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତାର ବିଭିନ୍ନ ପ୍ରକାର ଫ୍ଲେଭର୍ ବି ଆସ୍ବା, ଦେଖିବେ। ଆଉ ଏଇଟାକେ ମମ୍ ଦେଲା ପରେ ମୁଇଁ ଭଲ୍ କରି ମିଶେଇଦେମି। ତାର୍ ପରେ ଯେତ୍କି ଲାଗ୍ବା ପାଏନ୍ ଦେଇକରି ଏଟାକେ ଆମେ ଚିଟକି ଦେମା। ଆଉ ମମ୍ ନାଇଁ ଦେଲେ ଆମର୍ ଯେନ୍ ସମୋସାଟା କ୍ରିସ୍ପି ବି ନାଇଁ ହୁଏ ଆଉ ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ମମ୍ ଭଲ୍ କରି ଟିକେ ଦେବେ। ଯେତ୍କି ଆପଣ ମଇଦା ନେଇଥିବେ, ସେ ଅନୁସାରେ ଦେବେ। ଆଉ ଦେଖୁନ୍, ମମ୍ ଦେଲା ପରେ ଏନ୍ତା ଢେଣା ଢେଣା ହେବାର୍ କଥା, ମାନେ ପୁରା ଗୁଣା ବଟି ହେବାର୍ କଥା, ବେଲେ ଜାନ୍ମା ଯେ ଆମର୍ ମମ୍ଟା ଠିକ୍ ଲାଗିଛେ। ଆଉ ଯଦି କମ୍ ହେଇଥିବା ବେଲେ ଆମେ ଆଉ ଚାମଚେ 2 ଚାମଚ ତେଲ୍ ଦେଇଦେମା। ଆଉ ଏଇଟା ମୁଇଁ ତାପରେ ପାଏନ୍ ଯେତ୍କି ଲାଗ୍ବା ଦେଖିକିନା ଏଟାକେ ଚିଟକି ଦଉଛେଁ। ଆଉ ବେଶୀ ପାଏନ୍ ନାଇଁ ଦେବେ, ଏଇଟା ବେଶୀ ନରମ ନାଇଁ କରୁଁ। ପୁରୀର ଯେନ୍ତା ଆମର୍ ଅଟା ହେସି, ସେନ ଟିକେ ଟାନ୍ କର୍ମା। ଆଉ ତାପରେ କିଛି ଟାଇମ୍ ଢାପିକି ରଖିଦେଲା ପରେ ଏଇଟା ସଫ୍ଟ ହେଇଯାଏସି। ତ ଅଟା ଦେଖୁନ୍ ମୋରଟା କେତେ ହେଇଛି ଯେ, ଏଇଟା ଏତ୍କି ହିଁ ଟାନ୍ ରଖିବେ ଆଉ ବେଶୀ ନରମ ନାଇଁ କରବେ, ନାଇଁ ତ ଖରାପ ହେଇଯିବାର ଆମ ସମୋସା। ଆଉ ଏଇଟାକେ ମୁଇଁ ଢାପି ଦେଇକରି ଅଧା ଘଣ୍ଟା ବାଗିର ଛାଡ଼ିଦେମି। ସେତ୍କି ବେଲ ଭିତରେ ଆମେ ଆମର୍ ଇତାର ମସଲାଟା
ଦାଏଲ୍ 2 ପ୍ୟାକେଟ୍ ନେମା, ଯେନ୍ ଆଏସି ମାନେ ଖାଇସୁଁ ଶୁଖା ମୁଙ୍ଗ ଦାଏଲ୍ ନାଇଁ, ସେଟା 2 ପ୍ୟାକେଟ୍ ନେମା। ଚିନି ନେଇଛେଁ 2 ଚାମଚ। ଦେଖୁନ୍, ଇ ଚାମଚରେ ମୁଇଁ ସବୁ ମେଜର୍ କରିଛେଁ। ତ ଇନ ଚିନି ନେଇଛେଁ, ଏଇଟା ପାନମୁହୁରି ନେଇଛେଁ 1 ଚାମଚ, ଆଉ ଇନ ନୁନ୍ ଅଧା ଚାମଚ, ଧନିଆ ମଞ୍ଜି ଅଧା ଚାମଚ, ଆମଚୁର ପାଉଡ଼ର 2 ଚାମଚ ନେଇଛେଁ, ଏଇଟା ଟିକେ ବେଶୀ ଲାଗ୍ବା। ଚାଟ୍ ମସଲା 1 ଚାମଚ। ଆଉ ଇଟା ମୁଇଁ ନେଇଛେଁ କାଜୁ ଟିକେ 15ଟା ଖଣ୍ଡେ, କିସମିସ୍ ବି ହେନ୍ତା 15ଟା, ଆଉ ଶୁଖା ମିର୍ଚା ଆଉ ଗୁଟମରିଚ ହେ 10ଟା ବାଗିର୍ ନେଇଛେଁ। ଏଟାକେ ଆମକୁ ଗୁଣ୍ଡ କରବାର୍କେ ପଡ଼ବା। ଇ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ମୁଇଁ ବତାମି ଆପଣଙ୍କୁ।
ଇହାଦେ ଦେଖୁନ୍, ଇଟା ମୁଇଁ ଗ୍ୟାସ୍ରେ କଢ଼େଇକେ ବସେଇଦେଲି। ଆଉ ଯେନ୍ ଆମେ ମସଲା ନେଇଥିଲା ଗୁଟାଟା, ସେଟା ଟିକେ ହାଲକା ଗରମ କର୍ମା। ଭାଜୁ ନାଇଁ ବେଶୀ ବେଲ୍, ଖାଲି ଗରମ କର୍ମା, ଭଲ୍ କରି ଗ୍ରାଇଣ୍ଡିଙ୍ଗ ହେବା ବୋଲିକରି। ଆଉ ଏଇଟା ଦେଖୁନ୍, ମୁଇଁ ପାନମୁହୁରିକେ ଇହାଦେ ଟିକେ ଗରମ କରିଦେଲି। ତାପରେ ଧନିଆ ମଞ୍ଜିକେ ଇହାଦେ ମୁଇଁ ଟିକେ ଗରମ କରିଦେମି। ଶୁଖା ଯେନ୍ ମିର୍ଚା ନେଇଥିଲା, ସେଟା ଟିକେ ଗରମ କରିଦେମି। ଆଉ ଟିକେ ମନେ ରଖିବେ, ବେଶୀ ଭାଜବେ ନାଇଁ, ଖାଲି ଗରମ କର୍ମା ଭଲ୍ କରି, ମାନେ ଗ୍ରାଇଣ୍ଡିଙ୍ଗ ହେବା ବୋଲି। ଆଉ ସେ ଯେନ୍ ଗୁଟମରିଚ ନେଇଥିଲି, ଗୁଟମରିଚକେ ବି ଟିକେ ଗରମ କରିଦେମି। ଆଉ କାଜୁକେ, ଇ ସବୁକେ ଟିକେ ହାଲକା ଗରମ କରିଦେଇକରି ତାରପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଇ ସମୋସାର ଫ୍ଲେଭର୍ ନା ରାଗ ଆସ୍ବା, ଟିକେ ନୁନିଆ ଆସ୍ବା, ମିଠା ଆସ୍ବା, ଖଟା ଆସ୍ବା, ମାନେ ବହୁତ ପ୍ରକାର ଫ୍ଲେଭର୍ ଆସ୍ସି ଆଉ ବହୁତ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇହାଦେ ମୋର୍ କାଜୁକେ ବି ମୁଇଁ ଟିକେ ହାଲକା ଗରମ କରିଦେଲି। ତାରପରେ ଇନ ଆମେ ଯେନ୍ ମସଲାକେ ସବୁ ଭାଜିଥିଲା, ସେଟାକେ ସବୁ ନେମା। ଆଉ ଯେନ୍ କାଜୁ ଆଉ କିସମିସ୍ ବିଲ୍ ନେଇଥିଲା, ସେଟାକେ ବି ଇତାର ସାଙ୍ଗେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ତ ଏ ସବୁକେ ମିଶେଇକରି, ମାନେ ପୁରା ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ହାଲକା ଟିକେ ଦରଦର ରଗଡ଼ା ବାଗିର୍ ଗ୍ରାଇଣ୍ଡିଙ୍ଗ କରବେ। ଆଉ ସବୁକେ ଗ୍ରାଇଣ୍ଡିଙ୍ଗ କରି ଦେମା ପରେ ତାରପରେ ଯେନ୍ ମୁଗ୍ ଦାଏଲ୍ ନେଇଥିଲା ନାଇଁ କେଁ, ସେ ମୁଗ୍ ଦାଏଲ୍କେ ବିଲ୍ ଇନ ଦେଇଦେମା ଆଉ ହାଲକା ଗ୍ରାଇଣ୍ଡିଙ୍ଗ କର୍ମା। ପୁରା ପିସି ନାଇଁ ଦେବେ, ପାଲିସ୍ ନାଇଁ କରବେ, ଦରଦର ରଗଡ଼ା ଟାଇପ୍ର ଏଟାକେ ରଖିଦେବେ। ତ ଏଟାକେ ପିସି ଦେଲା ପରେ ତାରପରେ ଏଟାକେ ଉଲଚି ଦେମା ଆଉ ସେନ ଫେର୍ ଆମେ ଆମର୍ ଚିନିକେ ବିଲ୍ ପିସିଦେମା। ତ ଦେଖୁନ୍, ଇଟା ମୁଇଁ ସବୁକେ ପିସିଦେଲି ଆଉ ଇଟାକେ କାଢ଼ିଦେମି। ଦେଖୁନ୍, ମୋରଟା ପୁରା ପାଲିସ୍ ନାଇଁ ହେଇ। ତ ଏନ୍ତା ଦରଦର ରଗଡ଼ା ରଖ୍ବେ, ପାଲିସ୍ ପୁରା ନାଇଁ କରବେ, ଭଲ୍ ନାଇଁ ଲାଗେ, ଗୁଣ୍ଡ ଗୁଣ୍ଡ ଲାଗ୍ବା ନାଇଁ ତ ବାଏଲ୍ ବାଗି। ଆଉ ତାରପରେ ଇହାଦେ ମୁଇଁ ଇନ ଚିନିକେ ଗ୍ରାଇଣ୍ଡିଙ୍ଗ କରିଦେମି।
ଆଉ ଚିନିକେ ପୁରା ପାଲିସ୍ କରବେ, ହେଥିର୍ଲାଗି ମୁଇଁ ଚିନିକେ ଟିକେ ଅଲଗା ବାଟଲି, ଆଉ ସେଟା ପୁରା ପାଲିସ୍ ନାଇଁ ହୁଏ। ତ ଦେଖୁନ୍, ମୋର୍ ଚିନି ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାରପରେ ଇ ସବୁକେ ଗୁଟେ ନ ମିଶେଇଦେମା। ଦେଖୁନ୍, ଇହାଦେ ମୁଇଁ ସେ ମସଲା ଯେନ୍ ବାଟିଥିଲି ଆଉ ତାର୍ ସାଙ୍ଗେ ସେ ଗୁଣ୍ ବାଲା ଚିନି ସବୁକେ ମିଶେଇଦେଲି। ତାରପରେ ଇନ ମୁଇଁ ସେ ଯେନ୍ ଆମଚୁର୍ ପାଉଡ଼ର ନେଇଥିଲା 2 ଚାମଚ ଆଉ ଚାଟ୍ ମସଲା ନେଇଥିଲା 1 ଚାମଚ, ସେଟାକେ ବି ତାର୍ ସାଙ୍ଗେ ମୁଇଁ ମିଶେଇଦେମି। ତ ଇ ସବୁକେ ମିଶେଇଦେଲେ ଦେଖୁନ୍, ଇଥିର୍ ଖଟା ଫ୍ଲେଭର୍ ଆସ୍ବା, ନୁନ୍ ଦେଇଛୁଁ ବୋଲେ ନୁନିଆ ଫ୍ଲେଭର୍ ଆସ୍ବା, ମୁଗ୍ ଦାଲ୍ ବି ଟିକେ ନୁନିଆ ଲାଗ୍ସି। ତାପରେ ଚିନି ଦେଇଛୁଁ, ମିଠା ଫ୍ଲେଭର୍ ଆସ୍ବା, ଗୁଟମରିଚ ଆଉ ଶୁଖା ମିର୍ଚା ଦେଇଛୁଁ, ଟିକେ ଟିକେ ରାଗ ବିଲ୍ କର୍ବା, କାଜୁ କିସମିସ୍ ଦେଇଛୁଁ, ତାର୍ ଗୁଟେ ଅଲଗା ଫ୍ଲେଭର୍ ଆସ୍ବା। ତ ଏସବୁ ଦେଇଦେଲା ପରେ ତାପରେ ଯେନ୍ ନୁନ୍ ନେଇଥିଲା, ନୁନ୍କେ ବି ଦେଇକରି ଏଟାକେ ମିଶେଇଦେମା। ଆଉ ଇ ସମୋସାଟା ଆପଣ ଷ୍ଟୋର୍ କରିକରି 7ରୁ 8 ଦିନ ତକ୍ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଭରିକରି ବି ରଖିପାରବେ। ଆପଣ ଯେତେବେଲେ ମାନେ ଚା ଫା ପିଉଛନ୍, ସେ ସାଙ୍ଗେ ଆପଣ ଆରାମସେ କାଢ଼ିକରି ଖାଇପାରବେ। ତ ଦେଖୁନ୍, ଇହାଦେ ଆମେ ମସଲା ତ ରେଡ଼ି କରିଦେଲା, ତାରପରେ ଆମେ ସମୋସାଟା ରେଡ଼ି କର୍ମା। ତ ଇନ ମୋର୍ ସମୋସାକେ ବି ଢାପିକି ରଖବାର୍ ଅଧା ଘଣ୍ଟା ହେଇଗଲା। ତ ଇହାଦେ ମୁଇଁ ଛୋଟ ଛୋଟ ଗୁଲି କର୍ମି ଆଉ ସମୋସା କରିକରି ଆପଣଙ୍କୁ ଦେଖାମି। ତ ମୁଇଁ ଆଜି ଦୁଇ ପ୍ରକାରର ସମୋସା କରିଛେଁ, ଦେଖିବେ ଆପଣ। ଗୁଟେ ତ ଯେନ୍ତା ଆମେ ଟ୍ରାଙ୍ଗେଲ୍ ବାଲା କରସୁଁ, ସେ ଟାଇପ୍ର କରିଛେଁ, ଆଉ ଗୁଟେ ଟିକେ ଅଲଗା ଟାଇପ୍ର କରିଛେଁ। ସେ ସମୋସା ଦେଖିଲେ ଆପଣ ଜାନି ନାଇଁ ପାରନ୍ ଯେ ଇଟା ସମୋସା ବୋଲିକରି, ଖାଲି ଯିଏ ବନେଇଥିବା ସେ ଜାନବା। ତ ଆପଣଙ୍କର ଘରକେ ଗେଷ୍ଟ ଆସିଲେ ବି ଆପଣ ଏନ୍ତା ଟାଇପ୍ର ସମୋସା ଦେବେ, ଦେଖିବେ ସେମାନେ ଖାଇକରି ନିଶ୍ଚୟ ପଚରାବେ ଯେ ଇଟା କେନ୍ତେ କରି ବନେଇଛନ୍ ବୋଲି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ ବଟନ୍କେ କ୍ଲିକ୍ କରବାଟା ବି ନାଇଁ ପାସରିବେ। ଆଉ ବାକିମାନେ ବି ଲାଇକ୍ କରବେ, ସେୟାର କରବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକରି ବି କହିବେ। ଆଉ ମୁଇଁ କମ୍ ଭିଡ଼ିଓ ଆନସି, କିନ୍ତୁ ଯେନ୍ଟା ଆନସି ଭଲ୍ ଆନବାର୍ ଲାଗି ଚେଷ୍ଟା କରସି। ଆଉ ଡେଲି ଡେଲି ଆନମି ଆଉ ଇଆଡ଼ୁ ସିଆଡ଼ୁ ଯାହା ପାରିଲେ ଦେଇଦେଲେ କାଏଁ ଲାଭ ଅଛି? ତ ହେଥିର୍ଲାଗି ଭଲ୍ଟା ଆନସି। ଆଉ ଭଲ୍ ଜିନିଷର୍ କ୍ୱାଲିଟି ଥିସି, କ୍ୱାଣ୍ଟିଟି ନାଇଁ ଥାଏ। ତ ଦେଖୁନ୍, ଇହାଦେ ମୁଇଁ ସମୋସା ଲାଗି ଯେନ୍ତା ଆମେ ବିଲସୁଁ, ରୁଟି ବାଗିର୍ ବିଲିଦେମା, ଆଉ ଏଟାକେ ଚକୁରେ ଯେନ୍ତା ମଝିରୁ କାଟସୁଁ, କାଟି ଦେଇକରି ଟ୍ରାଙ୍ଗେଲ୍ ସମୋସା ବନାମା ଏଟାକେ। ମୁଇଁ ଭାବିଛେଁ ଏଥର ମୋର୍ ଗପର ଭିଡ଼ିଓ ମୁଇଁ ଅଲଗା ଦିନ ଆନମି, ଆଉ ଏନ୍ତା ରେସିପିରଟା ଅଲଗା ଦିନ ଆନମି। କାଁ କରିନା ଦୁହିଟା ଦେଖବାର୍ ଲାଗି ବି ଲୋକ୍ ଚାହୁଁଛନ୍, କିନ୍ତୁ ଲମ୍ବା ବହୁତ ହେଇଯାଉଛେ, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ତ ସେଥିର୍ଲାଗି ମୁଇଁ ଭାବିଛେଁ ଆଜି ଖାଲି ରେସିପି ଦେଖାମି, ଆଉ ଫେର୍ ଯେବେ ଆସ୍ମି ଗପ ସେଦିନ ଖାଲି କହେମି। ତ ଦୁହିଟା ଆପଣ ଦେଖିପାରବେ ଆଉ ଶୁନି ବି ପାରବେ। ତ ଦେଖୁନ୍, ଇହାଦେ ମୁଇଁ ଟ୍ରାଙ୍ଗେଲ୍ ସମୋସା ବନାବାର୍ ଲାଗି ଏନ୍ତା କୋନ୍ ବାଗିର୍ କରିଦେଲି। ଆର୍ ସେନ ଇହାଦେ ଯେନ୍ ମୁଇଁ ମସଲା ବନେଇଥିଲି, ସେ ମସଲାକେ ସ୍ପୁନ୍ ବାଟେ ଭରମି। ଆପଣଙ୍କର ଯେନ୍ତା ଟାଇପ୍ର ସମୋସା ବନାବେ, ସେ ଅନୁସାରେ ଏଟାକେ ଭରବେ। ଆଉ ଏଇଟା ଚେଷ୍ଟା କରବେ ଛୋଟ ଛୋଟ ସମୋସା ବନାବାର୍ ଲାଗି। ଆଉ ଏଇଟା ଛୋଟ ସମୋସା ବନାଲେ ଭଲ୍ ଲାଗ୍ସି, ବଡ଼ ବଡ଼ ନାଇଁ କରବେ। ଆଉ ଆପଣ ଏଟାକେ କାଁ କରି ରଖିପାରବେ ବହୁତ ଦିନ ତକ୍ ଏୟାରଟାଇଟ୍ କଣ୍ଟେନର୍ରେ। ତ ଆପଣ ବାହାରେ ବି ରଖିବେ, କିଛି ଖରାପ ନାଇଁ ହୁଏ। 7 ଦିନ ତକ୍ ଆପଣଙ୍କର କିଛି ଖରାପ ନାଇଁ ହୁଏ। ଆଉ ହେତ୍କି ଦିନ ରହେ ନାଇଁ, ସୋକେ ତ ସମସ୍ତେ ଏନ୍ତେ ଖାଇଦେବେ, ଦେଖିବେ, 2-3 ଦିନରୁ ବେଶୀ ରହେ ନାଇଁ। ଆଉ ମୋର୍ ତ 36ଟା କି 40ଟା ଏନ୍ତା ଖଣ୍ଡେ ହେଇଥିଲା, ସବୁ ସରିଗଲା। ତ ହେଥିର୍ ଲାଗି ଇଟା ବହୁତ ଟେଷ୍ଟି ବି ଲାଗ୍ସି, ଭଲ୍ ଲାଗ୍ସି। ଆଉ ଯଦି ଆପଣ ଇନ ସେ ଶୁଖା ମିର୍ଚାକେ ଆଭଏଡ଼ କରବାର୍ ଲାଗି ଚାହିଁବେ, ଆଭଏଡ଼ କରିପାରବେ। ବାକି କେନ୍ସି ଜିନିଷକେ ଆଭଏଡ଼ ନାଇଁ କରବେ, ସବୁ ଜିନିଷ ଦେବେ, କାଁ କରି ତାର୍ ଫ୍ଲେଭର୍ ଆଏବା ସେନ। ତ ଦେଖୁନ୍, ଇହାଦେ ମୋର୍ ଦୁହି ଟ୍ରାଙ୍ଗେଲ୍ ସମୋସା ରେଡ଼ି ହେଇଗଲାନ। ତ ଏଟାକେ ଭଲ୍ କରି ଆପଣ ପ୍ରେସ୍ କରି କରି ଜାଙ୍କି ଦେବେ। ଆଉ ମୁଇଁ ପାଏନ୍ ଦେଇକରି ଏଟାକେ ବନ୍ଦ କରିଦେଇଛେଁ, ଯେନ୍ତା ଆମେ ସମୋସା କରସୁଁ। ଇହାଦେ ମୁଇଁ ଦେଖାମି ଆପଣମାନଙ୍କୁ ସେ ଆର ପ୍ରକାରର ସମୋସା। ଇ ସମୋସା ଦେଖିଲେ କେହି କହି ନା ପାରନ୍ ଯେ ଇଟା ସମୋସା ବୋଲିକରି। ଆପଣ ଯିଏ ବନେଇଥିବା ସେ ହିଁ ଜାନବା। ଇଟା ମୁଇଁ ଭାବଲି ଟିକେ ଏନ୍ତା ଟାଇପ୍ର କରୁଁ, କେନ୍ତା ଲାଗ୍ବା ଯେ। ରେସିପି ତ ପ୍ରାୟ କେତେଟା ରେସିପି ସମାନ ବିଲ୍ ଥିସି, କିନ୍ତୁ ଆମେ ଆମର୍ ଯଦି ନିଜର୍ କିଛି ଟୁଇଷ୍ଟ ଦେମା ବେଲେ ସେ ରେସିପି ଆଉ ଟିକେ ମାନେ ଭଲ୍ ହେଇଆସି। ତ ଦେଖୁନ୍, ଇହାଦେ ମୁଇଁ ସେ ସମୋସା ବନାବାର୍ ଲାଗି ଚାରି ସାଇଡ଼୍ରେ ଟିକେ ଟିକେ ଚାକୁରେ କାଟିଦେମି, ଆଉ ଏଟାକେ ରେକ୍ଟାଙ୍ଗଲ୍ର ଗୋଟେ ସେପ୍ ଦେମି। ତ ଦେଖୁନ୍, ଇହାଦେ ମୋର୍ ରେକ୍ଟାଙ୍ଗଲ୍ ସେପ୍ ହେଇଗଲା। ଆଉ ଇନ ମୁଇଁ କାଁ କରମି, ଯେନ୍ ମସଲା ଯେନ୍ ନେଇଥିଲା ବନେଇଥିଲା, ସେ ମସଲାକେ ଇନ ଦେଇଦେମି। ଆଉ ତାର୍ପରେ ତାର୍ ଯେନ୍ ଦୁଇ ସାଇଡ଼୍ ଅଛେ, ଦୁଇ ସାଇଡ଼୍କେ ପାଏନ୍ ଟିକେ ଟିକେ ଲଗେଇ ଦେଇକରି ଏଟାକେ ବନ୍ଦ କର୍ମା। ତ ଦେଖୁନ୍, ମୁଇଁ ଭିଡ଼ିଓରେ ଯେନ୍ତା କରୁଛେଁ, ଆପଣମାନେ ହେନ୍ତା କରବେ। ଆପଣଙ୍କର ଫ୍ୟାମିଲି ମେମ୍ବର ଦେଖିଲେ ବି ଜାନି ନାଇଁ ପାରନ୍ ଯେ ଏଇଟା ସମୋସା ଏ ବୋଲିକରି। ତ ଦେଖୁନ୍, ଦୁହି ସାଇଡ଼୍ ମୁଇଁ କ୍ଲୋଜ୍ କରିଦେଲି। ଇହାଦେ ଯେନ୍ ଆମର୍ ଆହୁରି ଯେନ୍ ଛୋଟ ଛୋଟ ଦୁଇ ସାଇଡ଼୍ ଅଛେ, ସେ ଦୁଇ ସାଇଡ଼୍ରେ ଫେର୍ ପାଏନ୍ ଟିକେ ଦେଇଦେମା, ଆଉ ଏଟାକେ ମୁଡ଼ିଦେମା, ଆଉ ଇତାର୍ ମଝିରେ ଗୋଟେ ଲବଙ୍ଗଟେ ଖୁଞ୍ଚିଦେମା। ତ ଏଇଟା ପୁରା ଲବଙ୍ଗ ଲତା ବାଗିର୍ ଦିଶବା। ତ ଯିଏ ବି ଖାଇବା ଭାବବା ଲବଙ୍ଗ ଲତା ଏ, କିନ୍ତୁ ଖାଇଲା ବେଲେ ସମୋସାର ଫ୍ଲେଭର୍ ଆସ୍ବା। ମାନେ ଟିକେ ଯେନ୍ତା ଆଲୁ ସମୋସା ଖାଇସୁଁ, ସେ ଫ୍ଲେଭର୍ ବି ନା ଆସେ, ଟିକେ ଖଟା ମିଠା ନୁନିଆ ଇ ଟାଇପ୍ର ଫ୍ଲେଭର୍ ଆସ୍ବା, ତ ସେ ପୁରା କନଫ୍ୟୁଜ୍ ହେଇଯିବା। ତ ଦେଖୁନ୍, ମୋର୍ ସବୁ ସମୋସା କରିକରି ମୁଇଁ ରେଡ଼ି କରିଦେଲି। ଆଉ ଇହାଦେ ଏଟାକେ ଆମେ ତେଲରେ ଛାନ୍ମା। ତ ଇଟାକେ ପହଲା ତେଲକେ ଗରମ କରିଦେବେ, ତାପରେ ଲୋ ଫ୍ଲେମ୍ କରିଦେବେ ଆଉ ଲୋ ଫ୍ଲେମ୍ରେ ହିଁ ଛାନବେ। ସମୋସାକେ କେତେବେଲେ ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ରେ ନାଇଁ ଛାନବେ। ତେଲକେ ଖାଲି ଗରମ କରିଦେବେ, ତାପରେ ଫ୍ଲେମ୍ଟା ଲୋ କରିଦେବେ ଆଉ ଏଟାକେ ଛାନବେ। ଆଉ ସିଙ୍ଗଡ଼ାକେ ଯେତେବେଲେ ଆପଣ ବିଲ୍ ଛାନୁଛନ୍, ସାଙ୍ଗେ ସାଙ୍ଗେ ନା ଉଲ୍ଟାବେ, ଟିକେ ଛାଡ଼ିଦେବେ ତାହାକେ, ଘାଏ ଗଲା ପରେ ସେଟାକେ ଉଲ୍ଟା ପୁଲ୍ଟା କରବେ। ଆଉ ଏଟାକେ ହେନ୍ତା ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଛାନ୍ମା ଆଉ ତାପରେ ତାହାକେ ଅଲଗାମା। ତ ଇନ ମୁଇଁ ସବୁ ସମୋସା ଛାନିକି ତ ନାଇଁ ଦେଖେଇ, ଏନ୍ତା ଟ୍ରାଙ୍ଗଲର ଥରେ ଦେଖେଇ ଦେଇଛେଁ, ଆଉ ଯେନ୍ ଆମେ ବନେଇଥିଲା ଲବଙ୍ଗ ଲତା ବାଗି ସେଟା ବି ଥରେ ଛାନିକି ଦେଖେଇ ଦେଇଛେଁ। କାଁ ନା ଆପଣମାନେ କାଳେ ଭାବବେ ଯେ ସେ ଲବଙ୍ଗ ଲତା ବାଲାଟା ଭାଙ୍ଗି ଭୁଙ୍ଗା ଯିବା କି କିଛି ଉସ୍କି ଯିବା, ଏନ୍ତା ଭାବବେ। ତ କିଛି ନାହିଁ, ବହୁତ ସୁନ୍ଦର ଭାବେ ହେଇଛେ। ଆଉ ଦୁହି ସମୋସା ବହୁତ ପସନ୍ଦ କଲେ। ଆଉ ଯେନ୍ ଲବଙ୍ଗ ଲତାର ବନେଇଥିଲେ ସେଟା ବି ଘରେ କନଫ୍ୟୁଜ୍ ହେଇଗଲେ ଯେନ୍ମାନେ ଦେଖିଲେ ଯେ ଇଟା କାଣା, ଲବଙ୍ଗ ଲତା ନା ସମୋସା ବୋଲିକରି। ତ ହେଥିର୍ଲାଗି କହୁଛେଁ, ନିଜର ଟିକେ ଟିକେ ଆମେ ଯଦି ଆଇଡ଼ିଆ ଲଗେଇଦେଲା ତ ଛୁଆମାନଙ୍କୁ ବିଲ୍ କି ଘରେ ବିଲ୍ ଯେନ୍ମାନେ ଅଛନ୍ ତାଙ୍କୁ ଖାଇବାର୍ ଲାଗି ବିଲ୍ ବଢ଼ିଆ ଲାଗ୍ବା ଆଉ ଖୁସିରେ ଖାଇବେ ବିଲ୍ ସେଟା। ତ ଦେଖୁନ୍, ଇହାଦେ ମୋର୍ ଟ୍ରାଙ୍ଗେଲ୍ ସମୋସା ରେଡ଼ି ହେଇଗଲା। ତାରପରେ ଇହାଦେ ମୁଇଁ ଆପଣଙ୍କୁ ସେ ଯେନ୍ ରେକ୍ଟାଙ୍ଗଲ୍ ବାଲାଟା, ମାନେ ସେ ଲବଙ୍ଗ ଲତା ବାଗିରଟାକେ ଛାନିକରି ଦେଖାମି। ତ ଇହାଦେ ଇଟା ଦେଖୁନ୍, ମୁଇଁ ପକେଇଦେଲି। ଇତାର ମୁଇଁ ଏତ୍କି ଡିଟେଲ୍ ନାଇଁ ଦେଖେଇ, ଖାଲି ପକାବାରଟା ଦେଖିଛେଁ, କାଢ଼ବାରଟା ଦେଖେଇଛେଁ। ସେ ଯେନ୍ ଇମ୍ପୋର୍ଟାଣ୍ଟ କଥାଟା କହେମି ବୋଲୁଥିଲି, ସେଟା ହେଲା ମୁଇଁ ଯେନ୍ ଇନ ମସଲା ବନେଇଛେଁ, ହେ ମସଲାକେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଫ୍ରିଜ୍ ଭିତରେ 6ରୁ 7 ଦିନ ତକ୍ ରଖିପାରବେ ଆଉ ଫେର୍ ନେକ୍ସଟ ୟୁଜ୍ କରିପାରବେ। ତ କେତେ ବଢ଼ିଆ କଥା ନା? ଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ ଆଉ ଭିଡ଼ିଓକେ ଷ୍ଟାର୍ଟରୁ ଏଣ୍ଡ ତକ୍ ପୁରା ଦେଖିବେ ପ୍ଲିଜ୍। ଆଜି ଏତ୍କି ନ ରହିଲି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ବାଏ।